ଗଲେ, ଘରକୁ ଫେରୁଥିଲେ, ସିଏ ଆସିଲା ବାଟରେ ତାଙ୍କୁ ମାରି ଦେଇଛନ୍ତି। ସନ୍ଦେହ ରମା ନାୟକ, ନିଲୁ ନାୟକ ଆଉ ସୁସେଇ ନାୟକ ଆଉ 4-5 ଜଣ ମିଶିକି ମାରିଛନ୍ତି। ଆଗରୁ ସିଏ ଚଦିକି ଥିଲେ ମାରିବେ ବୋଲି ଜୀବନରୁ।
ଯେ ଆମ ପାଇଁ ଲଢୁଥିଲା।
ସାହିରେ ପାଉଡର ବେପାର ହଉଥିଲା। ମୋ ସ୍ୱାମୀ ସୁରକ୍ଷିତ ବଞ୍ଚେଇବାରୁ, ବେପାର ବନ୍ଦ କରିବାରୁ, ସମସ୍ତେ ଭଲରେ ରୁହନ୍ତୁ, ତାଙ୍କୁ ବିରୋଧ କରିବାରୁ ଚଦିକି ରହିଥିଲେ, ତତେ ମାରିବୁ, ଆମେ ବେପାର କରିବୁ। ଘରୁ 7ଟା 10-15 ବାହାରିଛନ୍ତି। ମୋ ଛୋଟ ଝିଅଟାକୁ ନେଇକି ସ୍କୁଲ ଗଲେ, ଫେରିକି ଆସୁଥିଲେ ଘରକୁ, ତାକୁ ମାରିଦେଲେ। ଧମକ ଆସିଛି, ମୋ ପାଖରେ ପ୍ରୁଫ ଅଛି। ଧମକ ଦେଇଛନ୍ତି ମାରିଦେବେ ତାକୁ, ତା ବେକ କାଟିକି ଥାନାକୁ ନେଇକି ଯିବେ ବୋଲି କହିଥିଲେ। ଆହୁରି ଅଛନ୍ତି ସବୁ, ଆହୁରି ଅଛନ୍ତି, ଆହୁରି ଅଛନ୍ତି। ମତେ ଆପଣ ମାନେ ନ୍ୟାୟ ଦିଅନ୍ତୁ।